ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଚାଲନ୍ତୁ, ଆଜି କିଛି ନୂଆ ଭିଡ଼ିଓ ଦେଖିବା। ନୂଆ ଭିଡ଼ିଓରେ କ'ଣ ଅଛି ଦେଖିପାରୁଥିବେ। ତ କ'ଣ ଅଛି, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ ଛୋଟ ଭିଡ଼ିଓଟି ଅଛି, ତ ଫୁଲ୍ ୱାଚ୍ କରନ୍ତୁ, କ'ଣ କ'ଣ ବେନିଫିଟ୍ ଅଛି ଏଇ ଭିଡ଼ିଓରେ ଜାଣିପାରିବେ। ତ ଏ ଦେଖନ୍ତୁ, ମୁଁ ଯେଉଁ ମୁହଁରେ କ୍ରିମ୍ ଲଗାଉଛି, ମୁହଁରେ ଆଉ ମସାଜ କରୁଛି। ତ ଇଏ କିଛି ମୁଁ ଫେସିଆଲ୍ କରୁନି। ଏମିତି ଯେମିତି ଆମେ ମସ୍ଚରାଇଜର୍ ହଉ କି କିଛି ଜେଲ୍ ଲଗାଉ, ଏଲୋଭେରା ଜେଲ୍, ସେଇଟାକୁ ରାତିରେ ଶୋଇବା ଟାଇମ୍ରେ ହଉ କି ଦିନରେ ଯେତେବେଳେ ବି ଲଗାଉ, ତ ସେଇଟାକୁ ହିଁ ଆପଣ ଯଦି ଜେଲ୍ ନାହିଁ, ମସ୍ଚରାଇଜର୍ ନାହିଁ, ତ ନଡ଼ିଆ ତେଲ ବି ନେଇକରି ମୁହଁରେ ଏମିତି ମସାଜ କରିପାରନ୍ତି। ଯେମିତି ଆମ ମୁହଁକୁ ବି ରିଲାକ୍ସ ହେବ, ପ୍ଲସ୍ ଫେସ୍ ବି ଚମକ ବଢ଼ିବ। ତ ଏଇଟା ମୋର ମସାଜର ଅଛି କହିକିରି, ଆଉ ଯାହା ପାଖରେ ମସାଜର ନାହିଁ, ହାତରେ ବି କରିପାରିବେ। ତ ଏଇଟା ମୋର ଅଛି କହିକିରି ମୁଁ ଏଥିରେ କରିଦେଉଛି। ତ ଏହାକୁ ଖାଲି ଆଖିକୁ ବଚେଇକି କରିବେ। ଆଖିରେ କୌଣସି ମାନେ ଏମିତି ଭାଇବ୍ରେସନ୍ ଜିନିଷ ଦେବେନି। ଆଖି ଆମର ବହୁତ ନରମ ଥାଏ, ତ ସେ ଭାଇବ୍ରେସନ୍ ଏଇଟା ବହୁତ ଜୋରରେ ହୁଏ। ତ କୌଣସି ଏମିତି କୌଣସି ଜିନିଷ ଆଖିରେ ଦେବେ ନାହିଁ। ତ ଦେଖନ୍ତୁ, ଏଇଟା ଲୋରେ ବି ଅଛି ଆଉ ସ୍ପିଡ଼ରେ ବି ଅଛି। ତ ମୁଁ ଲୋରେ ରଖିକି ଏଇଟା ମସାଜ କରାଉଛି। ତ ମୁହଁରେ ଏଇଟା କ୍ରିମ୍ ଜେଲ୍ ଦେଇକରି କରାଉଛି। ତ ଆପଣ ଜେଲ୍ ହଉ, ମସ୍ଚରାଇଜର୍ ହଉ ୟା ମାନେ ସ୍କ୍ରବ୍, ସବୁ ପ୍ରକାର ଏଇଥିରେ ବହୁତ ସାରା ଆଇଟମ୍ ଅଛି। ଏଇ ଯେଉଁ ମେସିନ୍ରେ ଆପଣ ମାନେ ଯେଉଁଠି ଯେମିତି ମୁହଁଟା ସଫ୍ଟ ଅଛି, ତ ଏଇଟା ପ୍ଲେନ୍ ବାଲାରେ କରିବେ। ଫିର୍ ହେୟାର୍ ପାଇଁ ବି ଅଲଗା ଅଛି। ମତଲବ ଏଡ଼ି ଯେଉଁ ଆମର ଗୋଡ଼ ଅଛି ତା ପାଇଁ, ଆଣ୍ଠୁ ପାଇଁ, ବ୍ୟାକ୍ ପେନ୍ ଯେଉଁ ଆମର ହେଉଛି, ପିଠି ପାଇଁ, କାନ୍ଧ ପାଇଁ, ସବୁଆଡ଼େ ତାର ଅଲଗା ଅଲଗା ଅଛି ଯେଉଁ ତାର ଛାଞ୍ଚଟା। ତ ଆପଣଙ୍କୁ ସେଇ ସବୁ ଲେଖା ହେଇଥାଏ। ତ ଯେଉଁଠି ମାନେ ଯେଉଁ ଯେଉଁ ଜାଗାରେ କରିବାର ଅଛି, ସେଇ ଜାଗାରେ କରିପାରିବେ। ତ ଏଇଟା ପ୍ଲେନ୍ ଟାଇପ୍ର ଏମିତି ମୁଁ ଜଷ୍ଟ କ୍ରିମ୍ ଲଗାଉଛି। ତ ଏମିତି ଟିକେ ମସାଜ କରିଦେଲେ ମସାଜ ବି ହେଇଯାଏ, କ୍ରିମ୍ ବି ଲାଗିଯାଏ। ତ ଏଇଟା ଦେଖନ୍ତୁ, ମୋର ହେଉଛି ମୁହଁରେ ମସାଜ। ଆଉ ଆପଣଙ୍କ ଯଦି ହାତ ଗୋଡ଼ ବି ପେନ୍ ହେଉଛି, ମୋଟାପା ଅଛି, ଏଇ ମେସିନ୍ଟା ବି ବେଶୀ ମହଙ୍ଗା ନୁହେଁ। ଆଉ ଏଇଟା 1000-1200 ଟଙ୍କାରେ ହିଁ ମିଳିଥାଏ। ତ ଏଇଟା କମ୍ ସେ କମ୍ 1200-1300 ଭିତରେ ମିଳିଯାଇଥାଏ। ତ ଏଇ ମେସିନ୍ଟା ମାନେ ଗୋଡ଼ ଦରଜ ହେଲା, ଯେଉଁ ଆମର ଏଡ଼ିଟା ବି ଦରଜ ଦିଏ, ତ ସେଇଟା ଟିକେ ଖୁରଦୁରା ଟାଇପ୍ର ଥାଏ, ଟିକେ ଖାଞ୍ଚ ଖାଞ୍ଚ ଟାଇପ୍ର। ତ ଏଡ଼ିରେ ବି ଏମିତି ମାନେ ବଢ଼ିଆ ମସାଜ କରିଦେଲେ ଯେଉଁ ଦରଜ ହେଉଥାଏ, ଟିକେ ତେଲ ଲଗେଇକିରି ୟା ପ୍ଲେନ୍ରେ ବି ଏମିତି ବି କରିବେ ତ ବି ବହୁତ ବଢ଼ିଆ ଲାଗିଥାଏ। ପୁରା ଭାଇବ୍ରେସନ୍ ହେଇକିରି ଯେଉଁ ଦରଜକୁ ରିଲାକ୍ସ ମିଳିଥାଏ। ଯେମିତି ଆମର ଏଇ ଯେଉଁ ଆଣ୍ଠୁ ତଳର ଗୋଡ଼ଟା ଯେଉଁ ବ୍ୟାକ୍ ଟାଇପ୍ର ପଛରେ ମସଲ୍ ଗୁଡ଼ା ସବୁ ଦରଜ ହେଇଥାଏ, ସେଇ ଦରଜରେ ବି ବହୁତ ବଢ଼ିଆ ରିଲାକ୍ସ ଲାଗିଥାଏ ଏଥିରେ ମାନେ ମସାଜ କରିବା ଦ୍ୱାରା। ତ ଏଇଥିରେ ସବୁ ପ୍ରକାର ଯେମିତି ହେୟାର୍ ପାଇଁ ବି ଅଲଗା ଟାଇପ୍ର ଅଛି। ସେଇଟା ମାନେ ମୁଣ୍ଡରେ ଦେଇକିରି ମସାଜ ବି କରିବେ, ମୁଣ୍ଡ ଦରଜ ଦେଉଥିବ ତ ସେଇଟା ବି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଟିକେ ଖାଞ୍ଚ ଟାଇପ୍ର ଅଛି। ତ ଏଇଟା ଏଡ଼ି ପାଇଁ ମୁଁ ୟୁଜ୍ କରୁଛି। ତ ଆପଣଙ୍କୁ ବି ଯଦି କେବେ କିଣିବାର ଅଛି, ତ ଏମିତିଟା କିଣିପାରନ୍ତି, ବେଶୀ ମହଙ୍ଗା ନୁହେଁ। ଆଉ ଯେମିତି ଏଇ ମସାଜରେ ସବୁ ଲେଖା ହେଇଛି, ମାନେ ପେଟ, ଜଙ୍ଘ, ମୋଟାପା ଯେଉଁ ଜାଗାରେ ଆମର ମାନେ ବେଶୀ ଚର୍ବି ଜାଗାରେ, ସେଇଠି ବି ମସାଜ କରିପାରନ୍ତି। ତ ସେ ଜାଗାରେ ବି କଲେ ବେନିଫିଟ୍ ମିଳିଥାଏ। ତ ଏଇଟା ଦେଖନ୍ତୁ, ଏଡ଼ିରେ ବି ମୁଁ କରୁଛି। ଆଉ ବହୁତ କିନ୍ତୁ କଲା ପରେ ବହୁତ ରିଲାକ୍ସ ଲାଗିଥାଏ। ତ ମୁହଁରେ ମାନେ ହାତରେ ଯେତେ ଟାଇମ୍ ଲାଗେ, ଏଥିରେ ଟାଇମ୍ ଲାଗେନି, ବହୁତ ଜଲ୍ଦି ହେଇଯାଇଥାଏ। ମାନେ 5-7 ମିନିଟ୍ କଲା ପରେ ଆପଣଙ୍କୁ ରିଲାକ୍ସ ମିଳିଯାଇଥାଏ। ତ ଯଦି ଭଲ ଲାଗୁଛି, ତ ଆପଣ ବି ଏଥିରେ କରିପାରନ୍ତି। ଆଉ ଏଡ଼ି ଯଦି ଫାଟି ଯାଇଛି ଆଉ ଗନ୍ଦା ବି ହେଇଛି, ଯେମିତି ମାନେ ଘଷିଲେ ବି ଛାଡ଼ୁନି, ପୁରା ଫାଟିକିରି ଗନ୍ଦା ହେଇଥାଏ, ସେଥିପାଇଁ ବି ଗୋଟେ ପଥର ଟାଇପ୍ର ବି ଅଛି ଏଇଥିରେ। ମାନେ ଅଲଗା ଅଲଗା ତା ଛାଞ୍ଚ ଲଗେଇବେ, ଅଲଗା ଅଲଗା ଟାଇପ୍ର ଅଛି। ତ ସେ ଏଡ଼ି ବି ପୁରା ସଫା ହେଇଯିବ, ଯେଉଁ ଫାଟିଲା ଯେଉଁ ଏଡ଼ି ଥିବ ସବୁ ପ୍ଲେନ୍ ହେଇଯିବ ଏଇଥିରେ। ତ ବହୁତ ବଢ଼ିଆ ଅପସନ୍ ଗୁଡ଼ା ଅଛି ଏଥିରେ। ତ ଯେତେବେଳେ ବି ଗୋଡ଼ ଦରଜ ହେଉଛି ୟା ମାନେ ମସଲ୍ ଦରଜ ହେଉଛି, ମାନେ ଅଣ୍ଟାର ବ୍ୟାକ୍ ଟାଇପ୍, ବ୍ୟାକ୍ ପଛ ଆଡ଼େ ଦରଜ ହେଉଛି, ସେଠିରେ ବି ଟିକେ ବାମ୍ ଲଗେଇକି ମସାଜ କରିଥିଲେ ବହୁତ ରିଲାକ୍ସ ଲାଗିଥାଏ। ତ ଏଇଥିରେ ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ବି ଯଦି ଭଲ ଲାଗୁଥିବ ଭିଡ଼ିଓରେ, ତ ଆପଣ ବି ଏଇଟା ପରଚେସ୍ କରିପାରନ୍ତି। ଏଇଟା ଏମିତି ବହୁତ ମିଳିଯାଉଛି। ଏଇଟା ବହୁତ ମାନେ ଆଜିକାଲି ବିକ୍ରି ବି କରିବାକୁ ଆସନ୍ତି, ଦୋକାନରେ ବି ମିଳିଯାଏ।
ତ ମାନେ ବହୁତ ଭଲ ଅଛି। ଆଉ ଯେଉଁ ପାର୍ଲରରେ ଯାଇକରି ଆମେ ବହୁତ ମହଙ୍ଗା ମହଙ୍ଗା ଖର୍ଚ୍ଚ ବି କରିଥାଉ, ତ ଯେଉଁ ପାର୍ଲର ଯେଉଁ କିଟ୍ସ କିଣି ଆଣିକରି ଆପଣମାନେ ଘରେ ଏଇ ୟାକୁ ମଇଶ୍ଚରାଇଜର୍ ହେଲା, ସ୍କ୍ରବ୍ ବି କରିପାରନ୍ତି, ମସାଜ କରିପାରନ୍ତି। ତ ଏଥିରେ ଆପଣଙ୍କ ବହୁତ ମାନେ ପଇସା ବି ଆପଣଙ୍କ ଲସ୍ ହେବ ନାହିଁ କି ପାର୍ଲର ଯେଉଁ ଖର୍ଚ୍ଚ ବଚିଯିବ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଫିର୍ ନୂଆ ଭିଡ଼ିଓରେ ମିଳିବି। ବାଏ, तब तक के लिए।